ଆଜି ରାଉରକେଲା Chamber of Commerce and Industry ଏବଂ ଆପୋଲୋ ହସ୍ପିଟାଲ୍ସ ରାଉରକେଲାର ମିଳିତ ସହଯୋଗରେ ରାଉରକେଲା Chamber of Commerce and Industry ଭବନରେ ଏକ ନିଃଶୁଳ୍କ ବୃହତ ସ୍ୱାସ୍ଥ୍ୟ ଶିବିର, ଫ୍ରି ମେଗା ହେଲଥ୍ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ଶିବିରରେ ଆପୋଲୋ ହସ୍ପିଟାଲ୍ସ ଆଇଜିଏଚ୍ ପରିଚାଳିତ ସୁପର ସ୍ପେଶିଆଲିଟି ହସ୍ପିଟାଲ ରାଉରକେଲାର ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚାମ୍ବର ସଦସ୍ୟଙ୍କ ସମେତ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ଅଭିଜ୍ଞ ଡାକ୍ତରମାନଙ୍କ ମଧ୍ୟରେ କାର୍ଡିଓଲୋଜି ବିଭାଗର ବିଶେଷଜ୍ଞ ଡକ୍ଟର ଆଶିଷ ହୋତା, ନ୍ୟୁରୋଲୋଜି ତଥା ମେଡିସିନ ବିଭାଗର ବିଶେଷଜ୍ଞ ଡକ୍ଟର ଅଭିଷେକ ନନ୍ଦ, ଇଣ୍ଟରନାଲ ମେଡିସିନ ବିଭାଗର ଅଭିଜ୍ଞ ଡାକ୍ତର ଡକ୍ଟର ଦେବାଶିଷ ନାୟକ, ଆର୍ଥୋପେଡିକ୍ସ ବିଭାଗର ଅଭିଜ୍ଞ ଡାକ୍ତର ଡକ୍ଟର ବରୁଣ କୁମାର ପଟେଲ, ଜେନେରାଲ ସର୍ଜରୀ ବିଭାଗର ବିଶେଷଜ୍ଞ ଡକ୍ଟର ଅଭିଜିତ ସାମଲଙ୍କ ସମେତ ଆପୋଲୋ ହସ୍ପିଟାଲ ରାଉରକେଲାର ଜିଏମ୍ ଅନିମେଷ କୁମାର ଏବଂ ସିଓଓ ଅଖିଳ ଜୈନ ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ଏଥିସହିତ କାର୍ଡିଓଲୋଜି ଅନ୍ୟାନ୍ୟ ବିଭାଗର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ECG, blood pressure, blood sugar ଓ ଅନ୍ୟାନ୍ୟ ପରୀକ୍ଷା କରିବା ପାଇଁ ସ୍ୱତନ୍ତ୍ର କକ୍ଷର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି ମିଳିତ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ରାଉରକେଲା Chamber of Commerce and ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ପ୍ରଭାତ କୁମାର ଟେବ୍ରିୱାଲ, ଉପସଭାପତି ସନ୍ତୋଷ ଅଗ୍ରୱାଲ, ବିଶ୍ୱନାଥ ଦେ, ସାଧାରଣ ସମ୍ପାଦକ ଶୁଭମ କାପୁର, ଅର୍ଥ ସମ୍ପାଦକ ମନୀଷ ମୋଦି, ସାଧାରଣ ପ୍ରଶାସନ ଓ ଲୋକସମ୍ପର୍କ ସମ୍ପାଦକ ମିଲନ ମୋଦି, ପୂର୍ବତନ ଅଧ୍ୟକ୍ଷ ବ୍ରିଜମୋହନ ଅଗ୍ରୱାଲ, ଅନୁପମ ଯୋଶୀଙ୍କ ସମେତ ସଦସ୍ୟ ଗୁରିନ୍ଦର ସିଂ, ମନୋଜ ରତେରିଆ, ଅଭୟ ଅଗ୍ରୱାଲ, ଆର୍ ଏ ନାୟାର, ଉଦୟ ରାଜଗରିଆ, ଶ୍ରୀଧର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।